ପ୍ରକୃତ ମିତ୍ରର ଲକ୍ଷଣ ହେଲା ହୃଦୟରେ ସଚ୍ଚା ପ୍ରେମ। ଥରେ ଜଣେ ମିଠା ଦୋକାନୀ କିଛି ମିଠା ବନେଇବା ପାଇଁ ଗଉଡ଼ ଭାଇଙ୍କୁ କ୍ଷୀର ବରାଦ କଲେ। ତହିଁ ଆର ଦିନ ଗଉଡ଼ ଭାଇ ବାଲ୍ଟିରେ କ୍ଷୀର ସହିତ କିଛି ପାଣି ମିକ୍ସ କରି ଚାଲିଲେ ମିଠା ଦୋକାନ ଆଡ଼କୁ। ଏବେ ବାଲ୍ଟି ଭିତରେ ରହିଲେ କ୍ଷୀର ଆଉ ନୀର। ଉଭୟ ମିଶିଯିବାରୁ ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା। ସେ କଥାବାର୍ତ୍ତା କେତେବେଳେ ବନ୍ଧୁତାର ରୂପ ନେଇଗଲା। ନୀର କହିଲା, ବନ୍ଧୁ, ତମ ଯୋଗୁଁ ମୋର ମୂଲ୍ୟ ବଢ଼ିଗଲା। ମୋ ମୂଲ୍ୟ ତମ ସମାନ ହୋଇଗଲା। ତମ ସଙ୍ଗଲାଭ ଯୋଗୁଁ ମୋର କ୍ୱାଲିଟି ବା ବିଶେଷତା ବଢ଼ିଗଲା। କାହିଁ ମୋ ପାଣି ଗ୍ଲାସର ଦାମ, ଆଉ କାହିଁ ତମ ସହିତ ମିଶିବାରୁ ମୋର ଦାମ, ଆକାଶ ପାତାଳ ଫରକ ହୋଇଗଲା। ତେଣୁ ତମେ ମହାନ ମିତ୍ର। କ୍ଷୀର କହିଲା, ନାଇଁ ନାଇଁ ମିତ୍ର, ତମେ ହିଁ ମହାନ। ମୁଁ ତମ ସହିତ ମିତ୍ରତା କଲାରୁ ମୋର କ୍ୱାଣ୍ଟିଟି ବା ପରିମାଣର ସ୍ତର ବଢ଼ିଗଲା, ଯଦ୍ୱାରା ମୁଁ ଅଧା ବାଲ୍ଟିରୁ ପୂର୍ଣ୍ଣ ବାଲ୍ଟି ହୋଇଗଲି। ମୁଁ ଅଧାରୁ ପୂର୍ଣ୍ଣତା ପ୍ରାପ୍ତି କଲି କେବଳ ତମ ଯୋଗୁଁ। ଯଦି କେବେ ତମ ଉପରେ ବିପଦ ଆସେ ନା ବନ୍ଧୁ, ମୁଁ ମୋ ଜୀବନ ଦେଇ ଋଣ ଶୁଝାଇବି। ଏହିଭଳି କଥାବାର୍ତ୍ତା ଭିତରେ କେତେବେଳେ ଗଉଡ଼ ଭାଇ ମିଠା ଦୋକାନୀକୁ କ୍ଷୀର ଦେଇ ଦେଇଛି, ଆଉ ମିଠା ଦୋକାନୀ କ୍ଷୀର ସିଝେଇବା ପାଇଁ ଚୁଲି ଉପରେ ତାକୁ ଥୋଇ ଦେଇଛି। ଏପଟେ କ୍ଷୀର ଫୁଟିବାରୁ ପାଣି ବାଷ୍ପୀଭୂତ ହେବାକୁ ଲାଗିଲା। କିଛି ସମୟ ପରେ କ୍ଷୀର ଦେଖିଲା ତା ମିତ୍ର ନୀର ଆଉ ତା ପାଖରେ ନାହିଁ। ତେଣୁ ସେ ତାକୁ ଖୋଜିବାକୁ ବାହାରକୁ ବାହାରିବା ଦେଖି ମିଠା ଦୋକାନୀ ଅଳ୍ପ ପାଣି ଢାଳିଦେଲା, ଯଦ୍ୱାରା ଦୁଇ ବନ୍ଧୁଙ୍କର ପୁନର୍ମିଳନ ହୋଇଗଲା। କ୍ଷୀର ନୀରକୁ ଆଲିଙ୍ଗନବଦ୍ଧ କରି କହିଲା, ତୁମେ କୁଆଡ଼େ ଚାଲି ଯାଇଥିଲ ବନ୍ଧୁ? ମୁଁ ଏବେ ତୁମକୁ ଖୋଜିବାକୁ ଜଷ୍ଟ ବାହାରିଥିଲି, କିନ୍ତୁ ମିତ୍ର, ତମେ ଠିକ୍ ଟାଇମରେ ପହଞ୍ଚିଗଲ। ଆଗକୁ ଯେମିତି ଏଭଳି କେବେ ନ କର। ଇଏ ହେଲା ସଚ୍ଚା ମିତ୍ରର ଲକ୍ଷଣ, ଜଣେ ଅନ୍ୟ ଜଣଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ। ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ଥିବା ସମୟରେ ସେଠାରେ ଗୃହଯୁଦ୍ଧ ହୋଇଥିଲା। ଥରେ ଲିଙ୍କନ ଆହତ ସୈନ୍ୟମାନଙ୍କୁ ଦେଖିବା ପାଇଁ ଯାଇଥିଲେ। ତାଙ୍କ ସୈନ୍ୟମାନଙ୍କ ଟେଣ୍ଟ ପାଖାପାଖି ବିରୋଧୀ ସୈନ୍ୟମାନଙ୍କର ଟେଣ୍ଟ ଥିଲା। ଲିଙ୍କନ ନିଜକୁ ଅଟକାଇ ପାରିଲେ ନାହିଁ। ସେ ସେମାନଙ୍କ ପାଖକୁ ଯାଇ ପ୍ରେମପୂର୍ବକ ସହାନୁଭୂତି ଜଣାଇଲେ। ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଦରକାର ତାହା ସେ ଯୋଗାଇ ଦେବେ ବୋଲି ତାଙ୍କୁ କଥା ଦେଇ ଆସିଲେ। ଯେତେବେଳେ ସେ ଶତ୍ରୁ ସେନା ଛାଉଣିରୁ ଫେରୁଥିଲେ, ସେତେବେଳେ ଜଣେ ବୃଦ୍ଧା ମା ତାଙ୍କୁ ଦେଖିଦେଲେ। ସେ ତାଙ୍କୁ ଡାକି କହିଲେ, ଆପଣ ଇଏ କ'ଣ କଲେ? ଶତ୍ରୁମାନଙ୍କୁ ସ୍ନେହ ସହାନୁଭୂତି ଦେଖାଉଛନ୍ତି ଯେ, ଯଦିଓ ଆପଣ ସେମାନଙ୍କୁ ମାରିବା ଉଚିତ। ଜବାବରେ ମୃଦୁ ହସି ଆବ୍ରାହମ ଲିଙ୍କନ କହିଲେ, ମୁଁ ବିରୋଧୀମାନଙ୍କ ସହ ମିତ୍ରତା କରି ସେମାନଙ୍କ ମନ ଭିତରୁ ଶତ୍ରୁତାକୁ ମାରିଦେଉଛି, କିନ୍ତୁ ସେମାନଙ୍କୁ ନୁହଁ। ଶତ୍ରୁକୁ ମାରିବା ଉଚିତ ନୁହଁ, ଶତ୍ରୁତାକୁ ମାରିଦେବା ହିଁ ବଡ଼ କଥା।